ଖରିଫ ଯାଇ ରବି ଆସିଲା। ରବି ଚାଷ ପାଇଁ ଜଳସେଚନ ଦାବିରେ କୋକସରା ବ୍ଲକ ଅନ୍ତର୍ଗତ ଡହଗାଁ, ମୂଷାପାଲି, ଡାଲଗୁମା, ତରାପୁର ଗ୍ରାମ ପଞ୍ଚାୟତର ଚାଷୀଙ୍କ ରବି ଚାଷ ପାଇଁ ଜଳସେଚନ ଦାବିରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପୂର୍ବରୁ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଷୀ କଥା ପ୍ରଶାସନ ଶୁଣୁନଥିବାରୁ ଦଣ୍ଡପାଟ କୃଷକ ସଂଘ ରାଜରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଯାନବାହନ ଚଳାଚଳ ଠପ୍ ହୋଇଛି। ଚାଷୀଙ୍କ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଚାଲିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଚାଷୀ। ଏ ରାସ୍ତାରୋକରେ ଜନାର୍ଦ୍ଦନ ପଣ୍ଡା, ଦିଗମ୍ବର ଦୁରିଆ, ଡାକେଶ୍ୱର ଲହଚର, ଲିଙ୍ଗରାଜ ବେହେରା, ବେଣୁ ଦୁର୍ଗା, କନ୍ୟା ନାୟକ, ସଞ୍ଜୀବ ସାହୁ, ଘନଶ୍ୟାମ ନାୟକ, ଅକ୍ଷୟ କୁମାର ନାୟକ, ବ୍ରଜ ନାୟକ, ଦୀପକ କୁମାର ପଣ୍ଡା, ତ୍ରିଲୋଚନ ମହାନନ୍ଦ ପ୍ରମୁଖ ଉପସ୍ଥିତ ରହି ରାସ୍ତାରୋକ କରିଥିଲେ। ପରିଶେଷରେ କୋକସରା ଭାଇସ୍ ଚେୟାରମ୍ୟାନ ରାଜୁ ଅଗ୍ରୱାଲ ପ୍ରଶାସନକୁ ଯୋଗାଯୋଗ କଲା ପରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସି 3000 ହେକ୍ଟର ଜମିକୁ ପାଣି ଦେବୁ ବୋଲି ପ୍ରତିଶ୍ରୁତି ଦେଲା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା।
ରାସ୍ତାରୋକ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କୋକସରା ବ୍ଲକର ତିନିଟା ଗ୍ରାମ ପଞ୍ଚାୟତ ଅଛି, ମୂଷାପାଲି, ଡହଗାଁ, ଡାଲଗୁମା ଆଉ ଧରମଗଡ଼ର ତରାପୁର ଗ୍ରାମ ପଞ୍ଚାୟତ। ଏଇ ଚାରିଟା ପଞ୍ଚାୟତରେ ଆପଣଙ୍କର ଲିଫ୍ଟ କେନାଲର ବ୍ୟବସ୍ଥା ହେଇଛି, କିନ୍ତୁ ଜଳସେଚନ ବିଭାଗ ତରଫରୁ ବର୍ତ୍ତମାନ ଯେନ୍ ରବି ଫସଲ ଅଛି, ସେ ରବି ଫସଲରେ ପାଣି ନେଇ ଦେବୁ ସେମାନେ କହୁଛନ୍। ଆମେ ଡିମାଣ୍ଡ କରୁଛୁ ଯେ ଆମର ଏଇ ଚାରିଟା ପଞ୍ଚାୟତର ଜମିକେ ରବି ଫସଲ ଲାଗି ପାଣି ଦିଅ। ତ ସେମାନେ ଲଜିକ୍ କରୁଛନ୍ ଯେ ଯେହେତୁ ରିଜର୍ଭରରେ ପାଣି ନାହିଁ, ଆମେ ସେ ଦୃଷ୍ଟିରୁ ନାଇଁ ଦେଇପାରୁ କହୁଛନ୍ତି। ତ ଆମର କଥା ଯେ ଯଦି ରିଜର୍ଭରରେ ପାଣି ନାହିଁ, ତାହେଲେ ହାତୀ ନଦୀରେ ବର୍ଷ ତମାମ ନଦୀ ଭର୍ତ୍ତି ପାଣି କାହିଁକି ଛଡ଼ା ହେଉଛି? ସେ ପାଣି ଉପରେ କାହାର ଅଧିକାର ଅଛି? ସେ ପାଣି ଆପଣଙ୍କର କଟକ ଭୁବନେଶ୍ୱର ଦେଇକରି ସମୁଦ୍ରକେ ପଳେଇ ଯାଉଛି, ଅଥଚ ଆମେ ଯେନ୍ ଅଞ୍ଚଳ ଲାଗି ପାଣି ଡିମାଣ୍ଡ କରୁଛୁ, ସେ ଅଞ୍ଚଳ ଇନ୍ଦ୍ରାବତୀ ରିଜର୍ଭରରୁ ମ୍ୟାକ୍ସିମମ୍ 40 କିଲୋମିଟର। ତ 40 କିଲୋମିଟର ଲୋକ ପାଣି ନି ପାଇବା, 400 କିଲୋମିଟର ଲୋକ ପାଣି ପାଇବା, ଏଇଟା କେନ୍ତା କଥା? ସେଥିର୍ଲାଗି ଆମେ ପ୍ରତିବାଦ କରୁଛୁ। ପାଣି ଅଛେ, ପାଣି ଆମକୁ ଦିଅ, ନହେଲେ ଆଜି ରାଜରାସ୍ତାକେ ବନ୍ଦ କରୁଛୁ। ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ ଭୟଙ୍କର ହେବା, ଜେଲ୍ ଯିବା ଛଡ଼ା ଆଉ କାଣା କାଣା ବି ହେବା, ତାକେ ସାମ୍ନା କରିବା ଲାଗି ଆମେ ପ୍ରସ୍ତୁତ ଅଛୁ।
ଆମର ଡହଗାଁ, ମୂଷାପାଲି, ତାରପରେ ଡାଲଗୁମା, ତାର ସାଙ୍ଗେ ସାଙ୍ଗେ ଆମର ଦନପାଟର ଆମର ତାରାପୁର, ଚାରିଟା ପଞ୍ଚାୟତ ମିଶିକରି ଗୋଟେ ଦାବିପତ୍ର ଦେଇଥିଲେ ଯେ କେନ୍ତା କରି ତାଙ୍କେ ରବି ଫସଲ କରବା ଲାଗି ପାଣି ଦିଆଯାଇ ପାରବା। ତାର ଲାଗି ସମସ୍ତେ ଦାବିପତ୍ର ଦେଇଥିଲେ। ଆଜି 7 ଦିନ ହେଇଗଲା, ତାର କୌଣସି ସମାଧାନ ନାଇଁ ହେବାରୁ ଆଜି ରାଜରାସ୍ତାକେ ସମସ୍ତ ଚାଷୀ ଓହ୍ଲେଇଛନ୍। ନିଶ୍ଚିତ ରୂପେ ତାଙ୍କର ସମସ୍ୟାର ସମାଧାନ ହେବା କଥା। ଚାଷୀ ହେଉଛି ଭାରତର ମେରୁଦଣ୍ଡ। ଆମର ଏରିଆରେ ଯଦି ଚାଷ ଭଲ ହେଇପାରବା, ତାହେଲେ ଆମର ଏରିଆର ଲୋକ ସମସ୍ତେ ସମୃଦ୍ଧ ହେଇପାରିବେ। ମୁଇଁ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସମସ୍ତ ଅଧିକାରୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ କେନ୍ତା ତାଙ୍କର ପାଣିଟା ଦିଆଯାଇ ପାରବା, ତାର ବ୍ୟବସ୍ଥା କରିପାରିଲେ ଆମେ ସମସ୍ତେ।
ଆଉ କେତେବେଳେ ହେଲେ ସମାଧାନ ହେବା ସାର୍? ପ୍ରଶାସନ ତରଫରୁ କାଣା କହୁଛ ସାର୍?
ପ୍ରଶାସନ ତରଫରୁ କଥାବାର୍ତ୍ତା ଚାଲିଛି, କୋର୍ଡିନେସନ ଚାଲିଛି, ଦୁଇ ପକ୍ଷରୁ କଥାବାର୍ତ୍ତା ଚାଲିଛି। ଆଉ ପାଖାପାଖି ସେମାନେ ଆମକୁ ପ୍ରତିଶ୍ରୁତି ଦେବା ଲାଗି ବାସ୍ 10-15 ମିନିଟ୍ ଭିତରେ ସେ ଆମକୁ ପ୍ରତିଶ୍ରୁତି ଦେବେ ବୋଲିକରି ଆମକୁ କମିଟମେଣ୍ଟ କରିଛନ୍ତି।
ଆଜି ଯେଉଁ ଆମେ ରାଜରାସ୍ତାକୁ ଆସିଛୁ, ସେଟା ହେଉଛି ଚାରିଟା ଗ୍ରାମ ପଞ୍ଚାୟତର ଲୋକମାନେ। ସେଟା ପ୍ରଥମ ହେଲା ଡାଲଗୁମା, ମୂଷାପାଲି, ଡହଗାଁ ଏବଂ ତରାପୁର। ଏ ଯେଉଁ ଚାରିଟା ଜିପିରେ ଆସନ୍ତା ରବି ଫସଲ ସମୟରେ ଲିଫ୍ଟ ଇରିଗେସନରୁ ପାଣି ଦେବା ପାଇଁ ଆମର ଡିମାଣ୍ଡ ଅଛି। ଏବଂ ଗତ 7 ଦିନ ତଳେ ଆମେ ଆସିଥିଲୁ, ଏକ୍ଜିକ୍ୟୁଟିଭକୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ। ତ ସେ ମେମୋରାଣ୍ଡମ୍ ଦେଲା ପରେ ଆମକୁ ସେ 7 ଦିନ ଟାଇମ୍ ଦେଇଥିଲେ ବିଚାର କରିବା ପାଇଁ। ତେଣୁକରି 7 ଦିନ ପୁରିଲା ପରେ ମଧ୍ୟ ଆମକୁ କୌଣସି ପ୍ରକାର ନିଷ୍ପତ୍ତି ଦେଲେ ଶୁଣେଇଲେ ନାହିଁ। ସେ ଦୃଷ୍ଟିରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେଦିନ ପର୍ଯ୍ୟନ୍ତ ଆମକୁ ପାଣି ଦିଆଯିବ ନାହିଁ ଲିଫ୍ଟ ଇରିଗେସନ୍ ମାଧ୍ୟମରେ ଏଇ ରବି ଫସଲରେ, ସେଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନଟା ଆମର ଚାଲୁ ରହିବ।
କୋକସରାରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।